ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ସବୁଦିନ ତ ମୁଁ ଡ୍ରଇଂ କରୁଥାଏ, ଆପଣମାନେ ଦେଖନ୍ତି। ତ ଆଜି ଆମେ ମାନେ ୱେଷ୍ଟ ଜିନିଷରେ ଗୋଟେ ଜିନିଷ ବନେଇବା। ସେଇଟା ଡ୍ରଇଂରେ ବି ଲାଗିପାରିବ, ଆପଣମାନେ ବି ଆପଣମାନଙ୍କ ଟେବୁଲରେ ରଖିକି ପେନ୍ ମେନ୍ ବି ରଖିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆମେ ବନେଇବା ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ଯିବା ବନେଇବା।
ଏଇଠି ଗୋଟେ ନେବା ଖରାପ ପେଟି। ଆପଣମାନେ ଚାହିଁଲେ ଭଲ ପେଟି ନେଇକି ୟୁଜ୍ କରିପାରିବେ। ଏଇଟା ହେଉଛି ଟାଇଲ୍ସ ପେଟି। ଆଉ ତାପରେ ବ୍ଲାକ୍ ଟେପ୍ ସାହାଯ୍ୟରେ ଆମେ ଚାରିକଡ଼ ୟାକୁ ଲଗେଇଦେବା। ଲଗେଇବା ଦ୍ୱାରା କ'ଣ ହେଇଛି ନା, ସେ ଯେଉଁ ଉଠି ପଡ଼ୁଥିଲା ଆଉ ସେ ଉଠିବନି, ଚାରିଆଡ଼େ ପୁରା ସେଟିଂ ହେଇଯିବ। ତାପରେ ଗୋଟେ ଗୋଲ ଡବା ନେବା। ଡବା ସାହାଯ୍ୟରେ ତାକୁ ଭଲସେ ରାଉଣ୍ଡ କରିଦେବା। ରାଉଣ୍ଡ କରିବା ଦ୍ୱାରା କ'ଣ ହେବ ନା, ସେ ଭଲସେ ରାଉଣ୍ଡ ହେଇଯିବ, ଦେଲେ ଆମକୁ ଗୋଲ କରିବା ପାଇଁ ବହୁତ ସହଜ ହେବ। ଆପଣମାନେ ଏମିତି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ନହେଲେ ବହୁତ କିଛି କରିଯିବେ।
ତାପରେ ଏଇଠି ମୁଁ ଫୋନ୍ର ମାପ ନେଉଛି। ପେଟିକୁ ଟାଇଟ୍ ଟାଇଟ୍ କରିକି ଗୁଡ଼ି ନେବା, କାହିଁକି ନା ଟାଇଟ୍ ଟାଇଟ୍ ହେଇଗଲେ ଆଉ ପ୍ରୋବ୍ଲେମ୍ ହେବନି ଆଉ ସେ ଲୁଜ୍ ବି ହେବନି। ତ ଟାଇଟ୍ ଟାଇଟ୍ କରିକି ଏଇଠି ଗୁଡ଼ି ନେଲେ। ଗୁଡ଼ି ନେଇ ସାରିଲା ପରେ ଷ୍ଟେପଲର୍ ସାହାଯ୍ୟରେ ଆମେ ତାକୁ ଷ୍ଟେପଲର୍ ମାରିଦେବା। ମାରିବା ଦ୍ୱାରା କ'ଣ ହେଉଛି ନା, ସେ ପୁରା ଟାଇଟ୍ ହେଇକି ରହିବ। ତାପରେ ଆମେ ବ୍ଲାକ୍ ଟେପ୍ ସାହାଯ୍ୟରେ ତାକୁ ଚାରିକଡ଼େ ଗୋଲ କରିକି ଲଗାଇ ନେବା। ଚାରିକଡ଼େ ଏମିତି ଆମେ ବ୍ଲାକ୍ ଟେପ୍ ଲଗାଇ ନେବା, ଯେମିତିକି ମୁଁ ଏଇଠି ଲଗାଉଛି, ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏମିତି କଣ୍ଟିନ୍ୟୁ କରନ୍ତୁ।
ତାପରେ ଷ୍ଟାଣ୍ଡଟା କିଛି ଏମିତି ଟାଇପ୍ର ହେଇଗଲା। ତାପରେ ତା ପଛରେ ଆମେ ବ୍ଲାକ୍ ଟେପ୍ ଲଗାଇବା। ପଛରେ ବ୍ଲାକ୍ ଟେପ୍ ବ୍ଲାକ୍ କଲର୍ ଲଗାଇବା। ତାପରେ ମଝିରେ ଯେ ଟିକେ ଫାଙ୍କା ଅଛି, ସେଇନ ଗୋଟେ ଛୋଟଟେ ପଥର ଦେବା, କାହିଁକିନା ଟିକେ ୱେଟ୍ ହେବା ପାଇଁ। କାହିଁକିନା ଯେତେବେଳେ ଫୋନ୍ ଆପଣମାନେ ରଖିବେ, ସେ ନଉଟି ପଡ଼ିବ। ସେଥିପାଇଁ ଗୋଟେ ଛୋଟଟେ ପଥର ଦେଇଛି। ଭିତର ପଟେ ବି ଦେବା, ଗୋଟେ ବଡ଼ ପଥର ଦେବା। ଆଉ ଏଇପଟ ଟିକେ ଫାଙ୍କା ଅଛି, ସେଥିପାଇଁ ମୁଁ ଦେଇଦେଲି। ଏଇଠି ମୋର ବ୍ଲାକ୍ ଟେପ୍ ପୁରା ସରିଗଲା। ହଉ, ଠିକ୍ ଅଛି, ଆମେ ଆଉ ଗୋଟେ ବ୍ଲାକ୍ ଟେପ୍ ଏଠି ୟୁଜ୍ କରିବା। ଯେମିତି ଏବେ ମୁଁ ହଳଦିଆ କଲର୍ ବ୍ଲାକ୍ ଟେପ୍ଟା ଲଗାଉଛି ସୁନ୍ଦର ଦେଖାଯିବା ପାଇଁ। ଏ ସାଇଡ଼୍ରେ ବି ଆଉ ଟିକେ ୟେଲୋ କଲର୍ ଲଗେଇଦେବା, କାହିଁକିନା ମଝି yellow colour, last yellow colour, ପୁଣି ଫାଷ୍ଟରେ ବି ଟିକେ ୟେଲୋ କଲର୍ ବ୍ଲାକ୍ ଟେପ୍ ଲଗେଇଦେବା। ଆପଣଙ୍କୁ ଦୁଇଟା କଲର୍ ବ୍ଲାକ୍ ଟେପ୍ ୟୁଜ୍ କରିବା ପାଇଁ ପଡ଼ିବ, କାହିଁକିନା ଗୋଟେ ବ୍ଲାକ୍ ଟେପ୍ ମୁଁ ୟୁଜ୍ କନି, ସରିଗଲା। ପୁଣି ଆଉ ଗୋଟେ ବ୍ଲାକ୍ ଟେପ୍ ଆଣିବା ପାଇଁ ମୋତେ ପଡ଼ିଲା। ମୁଁ ତାପରେ ୟୁଜ୍ କନି। ତାପରେ ମୁଁ ଏଇଠି କହିଥିଲି ଯେ ମଝିରେ ଗୋଟେ ଆମେ ଭିତର ପଟେ ଦେବା ଗୋଟେ ବଡ଼ ପଥର। ଏଇଠି ଗୋଟେ ମୁଁ ବଡ଼ ପଥର ଦେଲି ୱେଟ୍ ପାଇଁ। ଏଇଟା ନ ଦେଖାଯିବା ପାଇଁ ଆପଣମାନେ ତା ଭିତରେ ଗୋଟେ ପେପର୍ ଲଗେଇ ପାରିବେ।
ଆମେ ଯେଟା ୱେଷ୍ଟ ଜିନିଷ ବନେଇଥିଲେ, ଏଇନୁ ଆପଣମାନେ ଚାହିଁଲେ ମୋବାଇଲ ଷ୍ଟାଣ୍ଡ କରିପାରିବେ, ନହେଲେ ଡ୍ରଇଂ ସାମଗ୍ରୀ ବି ରଖିପାରିବେ। ଯାହାକି ଏଇ ଜିନିଷଟା, ମାନେ ଏଇସବୁ ଜିନିଷ ଗୁଡ଼ାକ ମୁଁ ସବୁ ଆ ଭିତରେ ପୁରେଇବି ଆଉ ମୋର ଡ୍ରଇଂ ସାମାନ ସବୁ ଏଇନେ ପୁରଉଛି। ଏମିତି କରିକି ଆପଣମାନେ ରଖିପାରିବେ। ଆଉ ନହେଲେ ଏଇଟା ଏଗୁଡ଼ା ସବୁ ଏଇଠି ରଖିକି ଆପଣମାନେ ଫୋନ୍ ଆ ଭିତରେ ଏମିତି ପୁରେଇକି, ଏମିତି କରିକି ଭିଡ଼ିଓଟାକୁ ଅନ୍ କରିକି ଆପଣମାନେ ଏଇଠି ରଖିକି ବି ଡ୍ରଇଂ ବନେଇପାରିବେ। ମୁଁ ଏବେଠୁ ଏମିତି ହିଁ ବନେଇବି, କାହିଁକିନା ଆଗରୁ ମୋତେ ବହୁତ ହି ପ୍ରୋବ୍ଲେମ୍ ହେଉଥିଲା ଏସବୁ ବନେଇବା ପାଇଁ। ଆଜିଠୁ ମୁଁ ଏମିତି ବନେଇବି। ଆପଣମାନେ ବି ଏମିତି ବନାନ୍ତୁ, ଦୁଇଟା ଜିନିଷ କରିପାରିବେ। ତ ଆପଣଙ୍କୁ ଯେଟା ଠିକ୍ ଲାଗୁଛି, ଆପଣମାନେ କରନ୍ତୁ।
ଆଶା କରୁଥିବି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ରହୁଛି, ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।